ବିଏସ୍ଏଫ୍ର ନୂଆ ଆଇଜି ହେଲେ ହରମିନ୍ଦର ପାଲ। ଗୁରୁବାର ପୂର୍ବାହ୍ନରେ ବିଏସ୍ଏଫ୍ ଖୋର୍ଦ୍ଧା ମୁଖ୍ୟାଳୟରେ ହରମିନ୍ଦର ଅଶ୍ୱିନୀ କୁମାର ସିଂଙ୍କଠାରୁ ଦାୟିତ୍ୱ ନେଇଛନ୍ତି। ଦାୟିତ୍ୱ ନେବା ପରେ ରାଜ୍ୟରେ ନକ୍ସଲ ଅପରେସନ ଉପରେ ଗୁରୁତ୍ୱ ଦିଆଯିବ। ବିଶେଷ କରି ସ୍ୱାଭିମାନ ଅଞ୍ଚଳରେ ଅଧିକ ବିଏସ୍ଏଫ୍ କ୍ୟାମ୍ପ ତିଆରି ଉପରେ ବି ଧ୍ୟାନ ଦିଆଯିବ ବୋଲି କହିଛନ୍ତି ହରମିନ୍ଦର। ଜିଲ୍ଲା ପୋଲିସ ବିଏସ୍ଏଫ୍ ମଧ୍ୟରେ ଯେଭଳି ସୁସମନ୍ୱୟ ରହିବ, ଗୁଇନ୍ଦା ତଥ୍ୟ ଉପରେ ଫୋକସ୍ କରାଯିବ ବୋଲି କହିଛନ୍ତି ହରମିନ୍ଦର। ହରମିନ୍ଦର ଦାୟିତ୍ୱ ନେବା ପରେ ସିଲିଗୁଡ଼ି ବଦଳି ହୋଇ ଯାଇଛନ୍ତି ଅଶ୍ୱିନୀ କୁମାର ସିଂ। ଅଶ୍ୱିନୀଙ୍କ ସମୟରେ ବିଏସ୍ଏଫ୍କୁ ଅନେକ ସଫଳତା ମିଳିଛି। ଅନେକ ହାର୍ଡକୋର ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ମିଳିତ ଅପରେସନରେ ବିଏସ୍ଏଫ୍କୁ ସଫଳତା ମିଳିଛି। ସ୍ୱାଭିମାନ ଅଞ୍ଚଳରେ ଗୁରୁପ୍ରିୟା ସେତୁ ନିର୍ମାଣ ହୋଇପାରିଛି ବୋଲି କୁହାଯାଇଛି।